ମୋତେ କର୍ଣ୍ଣାଟ ରାଜ୍ୟରେ ଆସୁ ଶତଧର ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ପୂରବ ମାର୍ତ୍ତଣ୍ଡ ଉଡ଼ିଯାଉ ପଶ୍ଚିମ ଦିଗରେ, ଅବା ଶୈଳଶିଖ ପଦ୍ମ ହୋଇ ପୁଷ୍ପିତ, ଘନ ଅନ୍ଧକାର ଯଦି ଶଶୀ ଦିଏ ଦେଖା, କରିଛି ସଂକଳ୍ପ ମୁହିଁ କଳେ ବଳେ ଅବା କୌଶଳେ ନିଶ୍ଚୟ ନିହତ କରିବି ଶେଷ ନରସିଂହ। ଶେଷ ନରସିଂହ, ଶେଷ ନରସିଂହ। ଭାବିଅଛ ନିଜକୁ ବଳିଆନ ବୋଲି, ହେଲେ ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ସେନା ଦକ୍ଷ ଅଟେ ମୁହିଁ ଏ କର୍ଣ୍ଣାଟ ରାଜ୍ୟରେ, ଯୋଉ ସେନା ଦକ୍ଷର ଅସ୍ତ୍ର ଭେଦ କରିପାରେ ଶହ ଶହ ଯୋଜନ, ଯୋଉ ସେନା ଦକ୍ଷ ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯାନବ ଶୁଣିଲା ମାତ୍ରକେ ଗଗନ ପବନ ହୁଅନ୍ତି ସ୍ତମ୍ଭୀଭୂତ। ଶେଷ ନରସିଂହ, ଭାବିଅଛ ନିଜକୁ ବଳିଆନ ବୋଲି, ଉପସ୍ଥିତ ସମ୍ମୁଖ ମୁହଁରେ କଳେ ବଳେ ଅବାଜ କୌଶଳେ ନିଶ୍ଚୟ ନିହତ ମୋହରି ହସ୍ତରେ।
ଆରେ ଆରେ ଶେଷ ନରସିଂହ, ମନେ ରଖରେ ବେନି ଅଳ୍ପ ଚିହ୍ନ, ଏ ଦାରୁଣ ରାକ୍ଷସ ହେଉଛି ଗୋଟାଏ କାଳରୂପୀ ଛଞ୍ଚାଣ। ଆଉ କାଳ ଛଞ୍ଚାଣ ଯାହାରି ମୁଣ୍ଡ ଉପରେ ଥରେ ଘୁରି ବୁଲେ, ତାର ମୃତ୍ୟୁ ହୁଏ ସୁନିଶ୍ଚିତ। ଏ ଦାରୁଣ ରୂପକ କାଳ ଛଞ୍ଚାଣ ବେନି ଭ୍ରାତାଙ୍କ ମୁଣ୍ଡ ଉପରେ ଘୂର୍ଣ୍ଣାୟମାନ ହୋଇ ବୁଲୁଅଛି ଆଜି। ମୃତ୍ୟୁ ଆଜି ବେନି ଭ୍ରାତାଙ୍କର ଅବଶ୍ୟମ୍ଭାବୀ। ମହାମନ୍ତ୍ରୀ।
ମହାରାଜ।
ଚିନ୍ତା କରିବାର ନାହିଁ ଆବଶ୍ୟକ ମହାମନ୍ତ୍ରୀ।
ମହାରାଜ।
ନିଶ୍ଚୟ ନିହତ ହେବେ ଶେଷ ନରସିଂହ। ସିଂହାସନ ବିରାଜିତ ହୋଇ ହସିବି କେବଳ ଦିଗ୍ବିଜୟ ହସ। ଖୁସିର ଅବସରରେ ସଙ୍ଗୀତର ମୂର୍ଚ୍ଛନାରେ ଭରିଯାଉ ରାଜ ଅନ୍ତପୁର, ନୂପୁରର ରୁଣୁଝୁଣୁ ଛନ୍ଦରେ ପ୍ରତିଧ୍ୱନିତ ହେଉ ବେନି କର୍ଣ୍ଣବର।
ଯଥାଜ୍ଞା ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରାଜନର୍ତ୍ତକୀ, ନୃତ୍ୟ ପରିବେଷଣ କର ଏହି ରାଜ ଦରବାର। ଯେ ପର୍ଯ୍ୟନ୍ତ ମହାରାଜଙ୍କର ମନମୁଗ୍ଧ ନ ହେଉଛି, ସଙ୍ଗୀତର ତାଳେ ତାଳେ ସୁଲଳିତ ଝଙ୍କାରେ ପ୍ରକମ୍ପିତ କରିଦିଅ ଏହି ରାଜ ଦରବାର, ରାଜ ଦରବାର, ରାଜ ଦରବାର, ରାଜ ଦରବାର, ରାଜ ଦରବାର।
ମହାରାଜ, ମହାରାଜ!
କି ସମ୍ବାଦ ମହାମନ୍ତ୍ରୀ?
ଏକ ଦୁଃସମ୍ବାଦ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ମହାରାଜ!
ଦୁଃସମ୍ବାଦ ପରେ ଦୁଃସମ୍ବାଦ ଶ୍ରବଣ କରିଛି ଏ ମୋରା ରାକ୍ଷସ।
ମହାରାଜ!
ପୁଣି ଏମିତି କି ଦୁଃସମ୍ବାଦ ନେଇ ଆସିଛ? ଅତି ଶୀଘ୍ର ପ୍ରକାଶ କର, ବ୍ୟସ୍ତ ବିବ୍ରତ ମସ୍ତିଷ୍କ
ମହାରାଜ, ମହାରାଜ, ଆପଣଙ୍କର ପୁତ୍ର ନାତିଙ୍କୁ ନିହତ କରିଛନ୍ତି ମହାରାଜ ଶେଷ ନରସିଂହ।
ହାୟ ରେ ବିଧାତା, ଏ କି କର୍ମ କଲୁ, ସୁଧା ପାତ୍ରେ ମୋର ଜହର। ହାୟ ରେ ବିଧାତା, ଏ କି କର୍ମ କଲୁ, ସୁଧା ପାତ୍ରେ ମୋର ଜହର। ଭାବିଥିଲି ମନେ ହେବି ମୋର ହୃଦୟରେ ଅକାଳ
ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ? ଏ କି ଦୁଃସମ୍ବାଦ ଶୁଣାଇଲ ଆଜି? ଏ ମୁରା ରାକ୍ଷସୀ ସର୍ବଶକ୍ତିଶାଳୀ ବୋଲି ଗର୍ବ ଥିଲା ହୃଦୟ ମୋହର। ବ୍ରହ୍ମାଙ୍କର ପୁତ୍ର ବୋଲି ଏ ଧରା ଧାମରେ ସର୍ବଶ୍ରେଷ୍ଠ ଶକ୍ତିଶାଳୀ ବୋଲି ଭାବିଥିଲି ନିଜକୁ। ହେଲେ ମହାମନ୍ତ୍ରୀ, ପୁତ୍ର ନାତି ମୋର ନିହତ ହେଲେ ଶତ୍ରୁଙ୍କ ହସ୍ତରେ। ପୁତ୍ର ନାତି ଗଣ ଥିଲେ ମୋର ଦୁଇ ବାହୁ ଯେ ସଦୃଶ। ଆଜି ମୁରାସୁରର ବେନି ବାହୁ ଉତ୍ପାଟିତ ହୋଇଛି ମହାମନ୍ତ୍ରୀ। କି ଜାଣେ କାହିଁକି ହୃଦୟ ଭିତରେ ଭୟ ଜାଗ୍ରତ ହେଉଛି। ଲୋଡ଼ା ନାହିଁ ଶେଷ ନରସିଂହ ପ୍ରାଣ, ଫେରି ଆସ ମୋର ପୁତ୍ର ନାତିଗଣ, ପୁତ୍ର ନାତିଗଣ, ପୁତ୍ର ନାତିଗଣ।
ମୁରାସୁର ଆଜି ବିନି ଚକ୍ଷୁରେ ଦର୍ଶନ କରୁଛି ମୃତ୍ୟୁ ତାର ସନ୍ନିକଟ। ଛଳିଆ ବିଷ୍ଣୁ ଅନନ୍ତ ନାଗ ସହିତ ଜନ୍ମ ନେଇଅଛି ଶେଷ ନରସିଂହ ରୂପେ। ପତ୍ରିକା ଭବନରେ ଆଜି ଉପସ୍ଥିତ ହୋଇ କର୍ଣ୍ଣାଟ ପ୍ରଦେଶେ କହୁଛି, ଜୀବନ ନାଟିକା ତୋର ଆଜି ସମାପ୍ତ ହୋଇଯାଉଛି। ଲିଭି ଲିଭି ଆସୁଥିବା ଜୀବନ ପ୍ରଦୀପ ଚିରଦିନ ପାଇଁ ଆଜି ଲୀନ ହୋଇଯିବ। ମହାମନ୍ତ୍ରୀ, ଏ ଧରା ଧାମେ ଅଜର ଅମର ହେବ ନାହିଁ ଏ ବୁଢ଼ା ରାକ୍ଷସ। ସତେ କି ବଧି ଦେବେ ଶେଷ ନରସିଂହ?
କାହିଁକି ବିଚଳିତ ହେଉଛନ୍ତି ମହାରାଜ? ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର ଏ ମହିମଣ୍ଡଳରେ। ଆପଣଙ୍କର ପାଦ ତଳେ ଘଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ଏଭଳି ଯୁଦ୍ଧ ପଥରେ ଏଭଳି ଭୀରୁ ପୁରୁଷ ବଚନ ଶୋଭା ପାଏ ନା ମହାରାଜ, ଶୋଭା ପାଏ ନା।
ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। କାପୁରୁଷ ନୁହେଁ ମୁହିଁ ଭୀରୁ ନୁହେଁ କାପୁରୁଷ, ବେଦ ପର ବ୍ରହ୍ମାଙ୍କର ସୁତ ମୁହିଁ ପୁରା ରାକ୍ଷସ, ରାକ୍ଷସ। ଜୀବନର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ଶେଷ ନରସିଂହ ସଙ୍ଗେ କରିବି ସମର। ପ୍ରବେଶ କରିଛନ୍ତି ବଦ୍ରିକା ଭୁବନେ, ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ କେବେ ମୋରି ରାଜ୍ୟରୁ। କାରଣ ସିଂହର ଗୁମ୍ଫାରେ ସୁଦାର କରିଛି ପ୍ରବେଶ। ମାନବ କି ସମର କରିପାରେ ରାକ୍ଷସ ସହିତ? ନା, ଶେଷ ନରସିଂହ ନିଶ୍ଚୟ ନିହତ ହୋଇବ ମୋରି ହସ୍ତରେ।
ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାମନ୍ତ୍ରୀ ପଦବୀରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି କର୍ଣ୍ଣାଟ ରାଜ୍ୟରେ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ ଆପଣଙ୍କର ମହାମନ୍ତ୍ରୀ ଏହି ଦରବାର ମଧ୍ୟରେ, ସେତେ ଦିନ ପର୍ଯ୍ୟନ୍ତ କୌଣସି ଶତ୍ରୁ ପ୍ରବେଶ କରିପାରିବେ ନାହିଁ ମହାରାଜ ଆପଣଙ୍କର ଏହି କର୍ଣ୍ଣାଟ ରାଜ୍ୟରେ। ଆପଣଙ୍କର ବିନା ପରାମର୍ଶରେ ଉପସ୍ଥିତ ହେଲା ମାତ୍ରକେ ଆପଣଙ୍କ ଶତ୍ରୁ ନିଶ୍ଚୟ ମହାରାଜ ଗୋଟି ଗୋଟି ହୋଇ ନିହତ ହୋଇବେ ମୋହରି ହସ୍ତରେ। ଆଉ ତାପରେ ମହାରାଜ, କାଳକଣ୍ଟକ ରହିବ ଆପଣଙ୍କର ଏହି କର୍ଣ୍ଣାଟ ରାଜ୍ୟରେ।
ଶେଷ ନରସିଂହ, ତୁ କାହିଁ ଜାଣିବୁ ମୂର୍ଖ ମହାରାଜାଙ୍କ ଅନାମିତ ପରାକ୍ରମ? କେଉଁ ମହାରାଜା ମୁରାସୁର ଇଚ୍ଛା କଲେ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି।